ବର୍ତ୍ତମାନ ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ ଚାଲିଛି, 5 ଲୋକସଭା ତା ସହିତ 35 ବିଧାନସଭା ପାଇଁ ଚାଲିଛି ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇସାରିଛି ମତଦାନ ଏବଂ ଯଦି ଦେଖିବା 279 ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ନିର୍ଦ୍ଧାରଣ କରୁଛନ୍ତି ପାଖାପାଖି 77 ଲକ୍ଷ ଭୋଟର। ତେବେ ସୁନ୍ଦରଗଡ଼ ରଘୁନାଥପାଲିରେ କିଭଳି ରହିଛି ନିର୍ବାଚନୀ ମାହୋଲ, କିଭଳି ଚାଲିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ସେଠାକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ବର୍ତ୍ତମାନ ସେଠାକାର କିଭଳି ଚାଲିଛି ମତଦାନ?
ପ୍ରିୟମ୍ବଦା, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆମେ ଅଛୁ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ଏବଂ ସକାଳ 7, ଆପଣ ଦେଖିପାରୁଥିବେ, ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ ଏବଂ ଭୋଟରମାନେ ଲମ୍ବା ଲାଇନରେ ଭୋଟ ଗ୍ରହଣ କରୁଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ରାଉରକେଲା ଏବଂ ରଘୁନାଥପାଲି ନିର୍ବାଚନ ମଣ୍ଡଳୀରୁ 32ଟି ଇଭିଏମ୍ ମେସିନ୍ ଅଚଳ ହୋଇଯାଇଥିଲା ଏବଂ ପରେ ତାହା ଠିକ୍ ହୋଇଯାଇଥିଲା। ତେବେ ଆମ ପାଖରେ କିଛି ଭୋଟର ଅଛନ୍ତି, ଆମେ ତାଙ୍କଠୁ ବୁଝିବା କିଭଳି ଭୋଟ ଗ୍ରହଣ କଲେ, କ'ଣ କଲେ। ଆପଣ ଆଜ୍ଞା, ଆପଣ କ'ଣ କହିବେ? ଆଜି ଭୋଟ ଦେଲେ, କିଭଳି ଭାବରେ ବ୍ୟବସ୍ଥା ଥିଲା, କ'ଣ ଭୋଟ ଦେଲେ, ଦଳକୁ ଭୋଟ ଦେଲେ ନା କ'ଣ ଭୋଟ ଦେଲେ?
ଆଜିର ସୁବିଧା, ବହୁତ ସୁବିଧାରେ ବି ଭୋଟ ଦିଆହେଲା। ତାପରେ ଯିଏ ଆମର ମାନେ ଆମର ଓଡ଼ିଶା ପାଇଁ, ଆମର ଗୋଟେ ନାଗରିକ ପାଇଁ ଆମେ ଭୋଟ ଦେଲୁ, ଆମ ଦେଶର ନାଗରିକ ହେବା ପାଇଁ ଭୋଟ ଦେଲୁ। ସେ ଭିତରେ ଯିଏ ପାଇଲା, ସେଥିରେ ଆମର କିଛି ଇଏ କଣ, ଯିଏ ଆମର ଭଲ କାମ କଲା ସିଏ ତାର ପାଇବ ଆଉ।
ଦେଖନ୍ତୁ, ଆମ ପାଖରେ ଆଉ ଜଣେ ଭୋଟର ଅଛନ୍ତି ଏବଂ ଦଳୀୟ କର୍ମୀ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜିର ଭୋଟ ଗ୍ରହଣ ବିଷୟରେ?
ଆଜିର ଭୋଟ ବିଷୟରେ ଏଇଟା କହିବି କି ଆଜି ବହୁତ ବହୁତ ଜାଗାରେ ଇଭିଏମ୍ ମେସିନ୍ ଖରାପ ଅଛି। ଆମର ଏଇ ବୁଥରେ ବି ଇଭିଏମ୍ ମେସିନ୍ ଖରାପ ଥିଲା। ତାପରେ ବହୁତ କମ୍ପ୍ଲେନ୍ କଲା ପରେ ସାଙ୍ଗେ ସାଙ୍ଗେ ତାକୁ ଠିକ୍ ବି କଲେ। ଆଉ ଭୋଟ ଆମର ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆଉ ଯେଉଁମାନେ କାମ କରିବେ, ଯେଉଁମାନେ ଓଡ଼ିଶା ଲାଗି, ଆମ ଯିଏ ଲାଗି କନଷ୍ଟିଟ୍ୟୁସନ୍ ପାଇଁ କାମ କରିବେ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆଉ ଆମେ ଲୋକ ବି ବଢ଼ିଆ ଶାନ୍ତି ଶୃଙ୍ଖଳା ଭାବରେ ଏପଟେ ଭୋଟ ଆମର ଚାଲିଛି। ଆଉ ଆମର ଲୋକଙ୍କର ଯାହା ଭ୍ୟୁ ଆମେ ଦେଖୁଛୁ ପାରୁଛୁ, ଲୋକଙ୍କୁ ଶୁଣିପାରୁଛୁ କି ଯେଉଁମାନେ କାମ କରିବେ ତାଙ୍କୁ ହିଁ ଭୋଟ ଦିଆହେବ।
ଯାହା ଆପଣ ଶୁଣୁଥିଲେ, ନିଜ ଅଞ୍ଚଳର ଯିଏ କାମ କରିବ ଏବଂ ନିଜ ଅଞ୍ଚଳ ବିଷୟରେ ପୁରାପୁରି ବୁଝିବ, ତାକୁ ନେଇ ତାକୁ ହିଁ ଭୋଟ ଦେବେ ଏବଂ ଦଳୀୟ ନେତାକୁ ଭୋଟ ଦେବେ ନା ପ୍ରାର୍ଥୀକୁ ଭୋଟ ଦେବେ, ତାକୁ ନେଇ ଯାହା ଆମ ପାଖରେ ଆଉ କିଛି ଭୋଟର ଅଛନ୍ତି। ଆପଣ ଦେଖିପାରୁଥିଲେ, ଲମ୍ବା ଲାଇନରେ ଠିଆ ହେଇଛନ୍ତି, ସକାଳୁ 7ଟାରୁ ଠିଆ ହେଇଛନ୍ତି, ଭୋଟ ଗ୍ରହଣ ଏପର୍ଯ୍ୟନ୍ତ ଚାଲିଛି। ଆପଣ ଦେଖିପାରୁଥିବେ, ମହିଳା ଭୋଟର କିଛି ମଧ୍ୟ ରହିଛନ୍ତି। ଆମେ କିଛି ମହିଳା ଭୋଟରଠୁ ପଚାରି ବୁଝିବା କିଭଳି ରହିଛି ଆଜିର ଭୋଟ ଗ୍ରହଣ। ଆପଣ କହିବେ, କ'ଣ କହିବେ, ଆଜିର ଭୋଟ ଗ୍ରହଣ କରିବା ପାଇଁ ଯାଉଛନ୍ତି, କେମିତି କ'ଣ ଅନୁଭବ?
ନାଇଁ, ଏଠିକାର ପରିବେଶ ବହୁତ ଭଲ ଅଛି, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଆମ ଦେଶ ଆଉ ଆମ ରାଜ୍ୟରେ ଯେଉଁ ଯିଏ ଉନ୍ନତି କରିବ, ଆମେ ସେଇ ଭଳିଆ ପ୍ରାର୍ଥୀକୁ ଚୟନ କରିବୁ।
ଯାହା ଶୁଣୁଥିଲେ, ଦେଶ ଏବଂ ରାଜ୍ୟର ଉନ୍ନତି ଯିଏ କରିବେ ତାକୁ ଭୋଟ ଦେବେ। ଆମ ପାଖରେ ଆଉ ଜଣେ ଆଉ କିଛି ମହିଳା ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ କହିବେ ଆଜିର ଭୋଟ ଗ୍ରହଣ ବିଷୟରେ, କେମିତି କହିବେ?
ଆଜିର ଭୋଟଟା ତ ଏକଦମ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଏ ଭୋଟ ଦେବାର ଯେଉଁ ଉତ୍ସାହ, ଗୋଟେ ଭାରତର ନାଗରିକ ହିସାବରେ, ଓଡ଼ିଶାର ଜଣେ ମାନେ ଜନସାଧାରଣ ହିସାବରେ ଭୋଟ ଦେବାର ଉତ୍ସାହ ଆପଣଙ୍କୁ ମାନେ ଆମେ ପରିପ୍ରକାଶ କରିପାରୁନୁ। ମୁଁ ଗୋଟେ ମହିଳା, 7ଟାରୁ ଆସିଛି। ଆଉ ଯିଏ ଆମ ଅଞ୍ଚଳର, ଆମ ଦେଶର, ଆମ ରାଜ୍ୟର ଉନ୍ନତି କରିବ, ଆମେ ସେଇଭଳିଆ ଲୋକକୁ ଭୋଟ ମଧ୍ୟ ଦେଇଛୁ। ମୁଁ ଅଲରେଡ଼ି ଭୋଟ ଦେଇସାରିଛି, ଦେଖନ୍ତୁ ଆଜ୍ଞା, ସେଇଭଳିଆ ଲୋକକୁ ଆମେ ଭୋଟ ଦେଇଛୁ।
ଆମ ପାଖରେ ଆଉ ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜିର ଭୋଟ ଗ୍ରହଣ ବିଷୟରେ, କିଭଳି ଭୋଟ ଦେଉଛନ୍ତି ଆପଣ, ଟିକେ କୁହନ୍ତୁ। ଯାହାକି ଆପଣ ଦେଖୁଥିଲେ, ସକାଳୁ 7ଟା ବେଳୁ ଏଠି ଲମ୍ବା ଧାଡ଼ି ଲାଗିଛି ଏବଂ ଲୋକମାନେ, ଭୋଟର୍ସ ମାନେ ଆସି ଭୋଟ ଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ମତଦାନ କେନ୍ଦ୍ର ମଧ୍ୟରେ ଭୋଟ ଗ୍ରହଣ ଚାଲିଛି ଏବେ। ଆମ ପାଖରେ କିଛି ଆଉ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା ଆଜିର ଭୋଟ ଗ୍ରହଣ ବିଷୟରେ?
ହଁ, ଆମେ ତ ଆମର ନାଗରିକ ଅଧିକାର ଆମେ ସାବ୍ୟସ୍ତ କରିବାକୁ ଆସିଛୁ। ଆଉ କ'ଣ ମାନେ ଆମେ ଚାହୁଁଛୁ ଯେ କେମିତି ଆମର ଗୋଟେ ଭଲ ସରକାର ଆସୁ, ଆଉ କ'ଣ।
ଯାହା ଆପଣ ଶୁଣୁଥିଲେ, ଭଲ ସରକାରକୁ ନେଇକି ଏବଂ ନିଜ ଅଞ୍ଚଳର ଯେପରି ଭାବରେ ବିକାଶ ହେବ ତାକୁ ନେଇକି ଭୋଟରମାନଙ୍କ ମଧ୍ୟରେ ପ୍ରତିକ୍ରିୟା ରହିଛି। ପ୍ରିୟମ୍ବଦା।
ବରିଷ୍ଠ ମାନଙ୍କର ଯାହା ରହୁଛି ପ୍ରତିକ୍ରିୟା ଏବଂ ଯଦିଓ ବର୍ତ୍ତମାନ ଲମ୍ବା ଧାଡ଼ିରେ ସମସ୍ତେ ଯାଇକି ମତାଧିକାର ତାଙ୍କର ସାବ୍ୟସ୍ତ କରୁଛନ୍ତି, ଯୁବ ଭୋଟର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଯେଉଁମାନେ ପ୍ରଥମ ଥର କରି ମତଦାନ ତାଙ୍କର ସାବ୍ୟସ୍ତ କରୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଆମ ପାଖରେ କିଛି ଯୁବ ଭୋଟର ଅଛନ୍ତି, ଏହାକୁ ନେଇକି କ'ଣ କହିବେ? ଦେଖନ୍ତୁ, ଆପଣ ପ୍ରଥମ ଥର ପାଇଁ ଭୋଟ ଗ୍ରହଣ କରୁଛନ୍ତି। ଆଉ ଜଣେ ଯୁବ ଭୋଟରଙ୍କ ପାଖକୁ ଯିବା ତ, କ'ଣ କହିବେ, ଆଜି ପ୍ରଥମ ଥର ଆପଣ ଭୋଟ ଗ୍ରହଣ?
ଭୋଟିଂଟା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍, ସୋ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଟାକୁ ଏକ୍ସରସାଇଜ୍ କରିପାରୁଛି। ଆଣ୍ଡ ଯଦି ଆମେ ଭୋଟ୍ କରୁନୁ, ତାହେଲେ ଆମ ପାଖରେ କିଛି ରାଇଟ୍ ନେଇକି ଆମେ କମ୍ପ୍ଲେନ୍ କରିବା କି ଆମ ଗଭର୍ଣ୍ଣମେଣ୍ଟ ଆମର ଡିମାଣ୍ଡସ୍ ଫୁଲଫିଲ୍ କରୁନି।
ଦେଖନ୍ତୁ, ଯୁବ ଭୋଟର କହୁଥିଲେ, ଯେପରି ଭାବରେ କହୁଥିଲେ, ନିଜ ଅଞ୍ଚଳର ଯେପରି ବିକାଶ ହେଇପାରିବ, ଏହା ଏକ ଅଧିକାର, ସମସ୍ତଙ୍କର ନାଗରିକର ଅଧିକାର ଭୋଟ ଗ୍ରହଣ କରିବାର। ପ୍ରିୟମ୍ବଦା।
ନିହାତି ଉପରେ ବିକାଶକୁ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଉଛି। ସ୍ଥାନୀୟ ଲୋକେ ମଧ୍ୟ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳର ବିକାଶ ହୋଇପାରିବ, ତାକୁ ଗୋଟେ ପ୍ରକାର ପ୍ରସଙ୍ଗ କରୁଛନ୍ତି, ମୁଦ୍ଦା କରୁଛନ୍ତି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଲମ୍ବା ଧାଡ଼ିରେ ଯାଇକି ସମସ୍ତେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି, ବୁଥ୍ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭବିତ?
ହଁ, ଆମେ ପଚାରି ବୁଝିବା କିପରି ଭାବରେ ରହିଛି ବୁଥରେ ଯେ ଅଛନ୍ତି ଅଫିସର, କିପରି ଭାବରେ ଚାଲିଛି, ତାକୁ ନେଇକି ପଚାରି ବୁଝିବା। ଆପଣ ଦେଖିପାରୁଥିବେ ଏବଂ ଭୋଟଦାନ କେନ୍ଦ୍ର ମଧ୍ୟରେ କିପରି ଭାବରେ ରହିଛି, ଭୋଟଦାନ କିପରି ଭାବରେ ରହିଛି। କହିବେ, କିପରି ଭାବରେ ଚାଲିଛି ଏଠାରେ ଭୋଟ ଗ୍ରହଣ, କିଭଳି ଭାବରେ ଚାଲିଛି? ଇଭିଏମ୍ ମେସିନ୍ କିଛି ସ୍ଥାନରେ ତ୍ରୁଟି ଥିଲା, କ'ଣ?
ହଁ, ସେ ସବୁ ଠିକ୍ଠାକ୍ ଚାଲିଛି। ଆକ୍ଚୁଆଲି ନୂଆ ପ୍ରୋସେସ୍ରେ ହେଇଛି ତ, ମକ୍ ପୋଲ୍ ବର୍ତ୍ତମାନ 50ଟା ଭୋଟ୍ କରିବାକୁ ପଡ଼ୁଛି, ମକ୍ ପୋଲ୍ ଭୋଟିଂ। ସେଥିପାଇଁ ଆମର ଟିକିଏ ବିଳମ୍ବ ହେଇଥିଲା, କିନ୍ତୁ ଏବେ ସୁରୁଖୁରୁରେ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ କାମ ଚାଲିଛି।
କିଛି ସ୍ଥାନରେ ଇଭିଏମ୍ ମେସିନ୍ ଅଚଳ ହୋଇଯାଇଥିଲା, ଏଠାରେ ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ, କ'ଣ କହିବେ?
ହଁ, 10-15 ମିନିଟ୍ ଲେଟ୍ ହେଇଥିଲା। ଯେହେତୁ ମକ୍ ପୋଲ୍ 50 50 100ଟା କରିବାକୁ ପଡ଼ୁଛି, ଏଇଟା ହେଉଛି ଗୋଟେ ଟାଇମ୍ କନଜ୍ୟୁମିଂ ଜିନିଷ, ତା ସହିତ ପେପର ୱାର୍କ ଅଧିକ କରିବାକୁ ପଡ଼ୁଛି। ସେଥିପାଇଁ ଆମର 15 ମିନିଟ୍ ବିଳମ୍ବରେ ଆମର ଭୋଟିଂ ଆରମ୍ଭ ହେଇଛି। ଏବେ ଶୃଙ୍ଖଳା ସହିତ କାମ ଚାଲିଛି।
ପ୍ରିୟମ୍ବଦା, ମୋଟାମୋଟି କହିବାକୁ ଗଲେ ରାଉରକେଲା ଏବଂ ରଘୁନାଥପାଲି ଅଞ୍ଚଳରେ ପାଖାପାଖି 32ଟି ଇଭିଏମ୍ ମେସିନ୍ ଅଚଳ ହୋଇଯାଇଥିଲା ଏବଂ ତାହା ପରେ ଠିକ୍ ହେଇଯାଇଛି, ଯାହା ଆମ ପାଖରେ ସୂଚନା ଅଛି। ଏବଂ ଲୋକମାନେ ଭୋଟ ଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ମହିଳା ଭୋଟର ହେଉ ଏବଂ ବୟୋଜ୍ୟେଷ୍ଠ ନାଗରିକ ହେଉ ଏବଂ ଯୁବ ଭୋଟର ହେଉ, ସମସ୍ତେ ଏଠାରେ ଲମ୍ବା ଲାଇନ୍ କରିକି ଭୋଟ ଗ୍ରହଣ କରୁଛନ୍ତି। ପ୍ରିୟମ୍ବଦା।
ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଯଦିଓ ଇଭିଏମ୍ରେ ତ୍ରୁଟି ଯୋଗୁଁ କିଛି ସମୟ ବିଳମ୍ବରେ ଆରମ୍ଭ ହୋଇଥିଲା ମତଦାନ, କିନ୍ତୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ବହୁତ ବହୁତ ଧନ୍ୟବାଦ ଭବିତ, ଆପଣଙ୍କର ତମାମ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଭବିତ ଚୌହାନ, ସୁନ୍ଦରଗଡ଼ ରଘୁନାଥପାଲିରୁ ଅଧିକ ଚିତ୍ର ଆମକୁ ଦେଖାଉଥିଲେ।